ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକଙ୍କୁ କୌଣସି ହୋଟେଲରେ ରଖିପାରେ ଦଳ। ବିଧାୟକ ପ୍ରଦୀପ ସାହୁ କହିଲେ, ଭୋଟିଂର ଠିକ୍ ପୂର୍ବରୁ ଏକାଠି ରଖିବା ପାଇଁ ଦିଆଯାଇଛି ପ୍ରସ୍ତାବ। ଚତୁର୍ଥ ଆସନ ପାଇଁ ଭୋଟ ଭାଙ୍ଗିବାର ଘାରିଛି ଆଶଙ୍କା। ବିଜେପିରେ ମିଶିଲେ ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର ଜେନା। 4 ବ୍ଲକ ଅଧ୍ୟକ୍ଷ ଏବଂ 6 ଜିଲ୍ଲା ପରିଷଦ ସଦସ୍ୟ ବି ଧରିଲେ ପଦ୍ମ। ରବୀନ୍ଦ୍ର କହିଲେ, ଦିଶାହୀନ ହୋଇଯାଇଛି ବିଜେଡି, ଦେଇପାରିବ ନାହିଁ ସୁଶାସନ। ସେପଟେ ରାଜ୍ୟସଭାରେ କାହାକୁ ଭୋଟ ଦେବେ ପତ୍ନୀ ସୁବାସିନୀ, ଏବେ ତାକୁ ନେଇ ଚର୍ଚ୍ଚା। ଯୁଦ୍ଧ ପ୍ରଭାବରେ ଦେଖାଦେଲାଣି ରନ୍ଧନ ଗ୍ୟାସର ସଙ୍କଟ। କାଠ ଚୁଲିରେ କିମ୍ବା କୋଇଲାରେ ରାନ୍ଧିବା ପାଇଁ ବ୍ୟବସାୟୀଙ୍କୁ ଅନୁମତି ଦେଲା ବିଏମସି। ସେପଟେ ରେଷ୍ଟୁରାଣ୍ଟ ମାଲିକ କହିଲେଣି, କଟିଗଲାଣି ଅଧିକାଂଶ ମେନୁ, ଗ୍ୟାସ୍ ନ ମିଳିଲେ ଖୁବ୍ ଶୀଘ୍ର ବନ୍ଦ ହୋଇପାରେ ହୋଟେଲ। ପ୍ରଥମେ ମାଡ଼ ଖାଇବା ପରେ ଏବେ ଆକ୍ରମଣକୁ ଜୋରଦାର କରିଛି ଇରାନ। ଦୁବାଇ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍ କରିଛି ଇରାନୀ ସେନା। ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ମଧ୍ୟ ଆକ୍ରମଣ। ନ୍ୟୁଜ୍ 18 ରିପୋର୍ଟରଙ୍କ ସାମ୍ନାରେ ପଡ଼ିଲା ମିସାଇଲ। ପ୍ରଥମ ଥର ପାଇଁ ଯୁଦ୍ଧରେ ବ୍ୟବହାର ହେଲା ମାରାତ୍ମକ ଫସଫରସ୍ ବୋମା। ଲେବାନନରେ ବିପଜ୍ଜନକ ବୋମା ପକାଇଲା ଇସ୍ରାଏଲ। ବାୟୁମଣ୍ଡଳକୁ ବିଷାକ୍ତ କରିଦେବ ବୋମାରୁ ନିର୍ଗତ ଧୂଆଁ। ସିଧା ସଂସ୍ପର୍ଶରେ ଆସିଲେ ପୋଡ଼ିଦେବ ଶରୀର। ଦୂରରେ ଥିଲେ ବି ଚର୍ମ ଉପରେ ତୁରନ୍ତ ପକାଇବ ପ୍ରଭାବ। ଦୋଳ ପର୍ବର ନିଆରା ଦୃଶ୍ୟ। ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେଲା ଚିଲିକା ହ୍ରଦର ମାଲୁଦରେ ପଞ୍ଚୁଦୋଳ ମେଳଣ। ସଜ୍ଜିତ ହୋଇ ଧାଡ଼ିରେ ଗଲେ ବିଭିନ୍ନ ଗାଁରୁ ଆସିଥିବା ଦେବାଦେବୀ। ଦୋଳ ଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ।